ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସମାନ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମର ଏଇ ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସୋୟାବିନ୍ର ଗୋଟେ ଟେଷ୍ଟି ତରକାରୀର ରେସିପି ସେୟାର କରିବି। ସୋୟାବିନ୍ର ତରକାରୀ ତ ଆମ ସମସ୍ତଙ୍କ ଘରେ ପ୍ରାୟତଃ ବନିଥାଏ ଆଉ ସମସ୍ତେ ଖାଇବାକୁ ବି ୟାକୁ ବହୁତ ପସନ୍ଦ କରନ୍ତି। ତ ଆଜିର ଏଇ ଭିଡ଼ିଓରେ ମୁଁ ଏଇ ସୋୟାବିନ୍ର ତରକାରୀକୁ ଗୋଟେ ଡିଫରେଣ୍ଟ ଟେଷ୍ଟ ଦେବାକୁ ଚେଷ୍ଟା କରିଛି। ତ ଯଦି ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ତ ପ୍ରଥମେ ଏଇଠି ମୁଁ 200 ଗ୍ରାମର ସୋୟାବିନ୍ ନେଇଛି ଆଉ ଗରମ ପାଣିରେ ଏଇ ସୋୟାବିନ୍କୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ସୋକ୍ କରିକି ଛାଡ଼ିଦେବି। ଗରମ ପାଣିରେ ଏମିତି ସୋୟାବିନ୍କୁ ସୋକ୍ କରିବା ଫଳରେ ସୋୟାବିନ୍ ଏଇ ଗରମ ପାଣିକୁ ଜଲ୍ଦି ଅବଜର୍ଭ କରିନିଏ ଆଉ ବହୁତ ଜଲ୍ଦି ଭିଜିଯାଏ। ତ ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ଏଇ ସୋୟାବିନ୍ ବଢ଼ିଆ ସେ ଏମିତି ସୋକ୍ କରି ନେଇଛି ଏଇ ଗରମ ପାଣିକୁ ଆଉ କେତେ ଫ୍ଲଫି ହେଇଯାଇଛି ଆପଣମାନେ ଦେଖିପାରୁଥିବେ। ବଢ଼ିଆ ସେ ଏଇ ସୋୟାବିନ୍ ଏମିତି ଫୁଲି ଯାଇଛି। ତ ଏବେ 2ରୁ 3 ଥର ଥଣ୍ଡା ପାଣିରେ ଏଇ ସୋୟାବିନ୍କୁ ଆମେ ଭଲସେ ଧୋଇ ନେବା। ଏଇଠି ଦେଖନ୍ତୁ, ଥଣ୍ଡା ପାଣିରେ ୟାକୁ ଭଲସେ ଧୋଇ ସାରିଲା ପରେ ଏବେ ଏଇ ସୋୟାବିନ୍କୁ ଏମିତି ଆମେ ଅଳ୍ପ ଅଳ୍ପ ନେଇକି ହାତରେ ଚିପୁଡ଼ିକି ଆର ଯେଉଁ ଏକ୍ସଟ୍ରା ମଏଶ୍ଚର୍ ସବୁ ଅଛି ତାକୁ ବାହାର କରି ନେବା। ତ ଏମିତି ଭଲସେ ଚିପୁଡ଼ିକି ଏଥିରେ ଯେତେ ବି ଏକ୍ସଟ୍ରା ପାଣି ଅଛି ଆପଣମାନେ ତାକୁ ବାହାର କରି ନିଅନ୍ତୁ। ଏଇଠି ଦେଖନ୍ତୁ, ଏମିତି ସୋୟାବିନ୍କୁ ମୁଁ ଭଲସେ ଚିପୁଡ଼ିକି ଆର ସବୁତକ ଯେଉଁ ମଏଶ୍ଚର୍ ଥିଲା ବାହାର କରି ନେଇଥିଲି। ତ ଏବେ ଗୋଟେ ପ୍ୟାନ୍ରେ ମୁଁ ନେଇଯାଇଛି 4ରୁ 5 ଚାମଚ ସୋରିଷ ତେଲ ଆଉ ସେଥିରେ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିବା ଆଳୁକୁ ଦେଇକି ଏ ଆଳୁକୁ ଟିକେ ଗୋଲ୍ଡେନ୍ କଲର୍ର ଆସିବା ଯାକେ ଫ୍ରାଏ କରିନେବା। ତ ବେଶୀ ଡିପ୍ ଫ୍ରାଏ କରିବାନି, ଟିକେ ଆଳୁର କଲର୍ ଚେଞ୍ଜ ହେଇଗଲେ ହିଁ ଆମେ ୟାକୁ ଏଇ କଢ଼େଇରୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ସାରିଲା ପରେ ଆଳୁ ଆମର ଭଲସେ ଭାଜି ହେଇଯାଇଛି। ତ ଏସବୁକୁ ମୁଁ ଅଲଗା ଗୋଟେ ଜାଗାକୁ କାଢ଼ି ନେଉଛି ଆଉ ସେଇ ସେମ୍ ତେଲରେ ଆମେ ଯେଉଁ ସୋୟାବିନ୍ ରଖିଥିଲୁ ତାକୁ ବି ଭାଜି ନେବା। ଆଉ ଆକୁ ବି ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଏଇ ସୋୟାବିନ୍ର ଉପରେ ଭଲସେ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଲେୟାର୍ ଆସିବା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଆଉ ଏଇ ସୋୟାବିନ୍କୁ ଭାଜିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖନ୍ତୁ, ନହେଲେ ଏଇଟା ବହୁତ ଜଲ୍ଦି ଜଳିଯାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ସୋୟାବିନ୍ ବଢ଼ିଆ ସେ ଭାଜି ହେଇଗଲାଣି। ଆକୁ ଏମିତି ଭାଜିବାକୁ 2ରୁ 3 ମିନିଟ୍ ହିଁ ଟାଇମ୍ ଲାଗେ। ତ ଏସବୁକୁ ଏମିତି ଭଲସେ ଭାଜି ସାରିଲା ପରେ ଆକୁ ବି ମୁଁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଆଉ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ସୋୟାବିନ୍ରୁ ଅଳ୍ପ ଅଳ୍ପ ଏମିତି ଦେଇକି ଆକୁ ଏମିତି ପଲ୍ସରେ ଆମେ ଗ୍ରାଇଣ୍ଡ କରିନେବା। ମାନେ ଗ୍ରାଇଣ୍ଡରକୁ ଗୋଟେ ଥର ଚଲେଇକି ତାପରେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ପାଖାପାଖି ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ହିଁ ଗ୍ରାଇଣ୍ଡରକୁ ଅନ୍ ରଖିବେ ଆଉ ତାପରେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, ନହେଲେ ଆମର ଏଇ ସୋୟାବିନ୍ ଏମିତି ଖଣ୍ଡ ଖଣ୍ଡ ରହିବା ବଦଳରେ ପୁରା ପ୍ଲେନ୍ ହେଇକି ପାଉଡ଼ର ବନିଯିବ। ତ ପଲ୍ସରେ ହିଁ ଗ୍ରାଇଣ୍ଡରକୁ ଚଲାନ୍ତୁ ଆଉ ଏମିତି ସୋୟାବିନ୍କୁ ଖଣ୍ଡ ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଏବେ ସବୁତକ ସୋୟାବିନ୍ ଏମିତି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏମିତି ଭଲସେ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ମୁଁ କଢ଼େଇରେ ଆଉ ଅଳ୍ପ କିଛି ତେଲ ନେଇଯାଇଛି ଆଉ ସେଇ ତେଲରେ ଏବେ ମୁଁ ଗୋଟା ମସଲା ଦେଇଦେଉଛି, ଯେଉଁଥିରେ କି ଗୋଟେ ଶୁଖିଲା ଲଙ୍କା, କିଛି ଗୁଜୁରାତି, ଗୋଟେ ତେଜପତ୍ର ଆଉ କିଛି ଡାଲଚିନି ଖଣ୍ଡ ମୁଁ ନେଇଥିଲି। ଏବେ ସେଥିରେ ମୁଁ ଅଳ୍ପ ଜିରା ଦେଇଦେଉଛି। ତ ଏଇ ଜିରାଟା ଏବେ ଭଲସେ ଏଇ ତେଲରେ ଫୁଟିଗଲା ପରେ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଚୁନା ଚୁନା କରି କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଆଉ ଏଇ ପିଆଜକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା, ଯେମିତି ପିଆଜଟା ଭଲସେ ସଫ୍ଟ ହେଇଯିବ ଆଉ ତା କଲର୍ ବି ପୁରା ବ୍ରାଉନ୍ କଲର୍ର ଆସିଯିବ। ତ ପିଆଜଟାକୁ ଏମିତି ଭଲସେ ଏଥିରେ ଭାଜି ନେଲେ ଆମ ତରକାରୀର କଲର୍ଟା ବି ବହୁତ ଭଲ ଆସେ। ତ ଆପଣମାନେ ଏମିତିକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏଇ ପିଆଜକୁ ଭାଜି ନିଅନ୍ତୁ। ତ ଆମର ଏଇଠି ପିଆଜ ଭଲସେ ଭାଜି ହେଇଗଲାଣି। ତ ଏବେ ମୁଁ ଏଥିରେ ଦେଇଦେଉଛି 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଆଉ ଏଇ ଅଦା ରସୁଣର ପେଷ୍ଟକୁ ଏଥିରେ ଦେଇସାରିଲା ପରେ ଆପଣମାନେ ଆକୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇ ପିଆଜରେ ଭଲ ଭାବରେ ଏମିତି ଦେଇକି ଭଲସେ କୁକ୍ କରି ନିଅନ୍ତୁ, ଯାହାଫଳରେ କି ଏଇ ଅଦା ଆଉ ରସୁଣର ଯେଉଁ କଞ୍ଚାଳିଆ ବାସ୍ନା ଥାଏ ସେଇଟା ଚାଲିଯିବ ଆଉ ଏଇ ଅଦା ରସୁଣ ବି ଭଲସେ କୁକ୍ ହେଇଯିବ। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇ ପିଆଜ ସହିତ ଏଇ ଅଦା ରସୁଣକୁ ଆମେ ଏମିତି ଭଲସେ କଷି ନେବା। ଏଇଠି ଦେଖନ୍ତୁ, ଆମର ଅଦା ରସୁଣ ବି ଭଲସେ କଷି ହେଇଗଲାଣି। ତ ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବି। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଚୁନା ଚୁନା କରି କାଟିକି ନେଇଯାଇଛି।
ଆଉ ଟମାଟୋ ସଫ୍ଟ ହେବା ପାଇଁ ଏଇଥିରେ ଏବେ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଟମାଟୋ ଦେଲା ପରେ ସବୁବେଳେ ଆପଣ ଲୁଣର ୟୁଜ୍ କରନ୍ତୁ, ଯାହାଫଳରେ ଟମାଟୋ ଜଲ୍ଦି କୁକ୍ ହେଇଯିବ ଆଉ ଏଇଟା ବହୁତ ଜଲ୍ଦି ସଫ୍ଟ ବି ହେଇଯାଏ। ତ ଏମିତି ଆକୁ ଥରେ ମିକ୍ସ କରିସାରିଲା ପରେ ଆକୁ କଭର୍ କରିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, 1.5 ମିନିଟ୍ ପରେ ଆମର ଟମାଟୋ ଏଇଠି ବଢ଼ିଆ ସେ କୁକ୍ ହେଇଯାଇଛି। ଏମିତି ସ୍ପାଚୁଲା ସାହାଯ୍ୟରେ ଆକୁ ଦାବିକି ଆପଣ ଦେଖିପାରୁଥିବେ ଯେ ଏଇଟା ବଢ଼ିଆ ସେ ସଫ୍ଟ ହେଇଯାଇଛି ଆଉ କେତେ ଭଲସେ ଏଇଟା ମେଲ୍ଟ ହେଇଯାଉଛି। ତ ଟମାଟୋ ଆମର ଏଇଠି ଭଲସେ କୁକ୍ ହେଇଗଲାଣି। ତ ଏସବୁକୁ ଗୋଟେ ଥର ପାଇଁ ଏମିତି ଭଲସେ ମିକ୍ସ କରିନେବା। ଆଉ ଏସବୁକୁ ମିକ୍ସ କରିସାରିଲା ପରେ ଆମେ ଏବେ ଏଥିରେ ଦେଇଦେବା ବାକି ଯେଉଁ ଅଲଗା ରେଗୁଲାର ମସଲା ଥାଏ ସେସବୁକୁ। ତ ସେଥିପାଇଁ ଏଥିରେ ମୁଁ ଦେଇଦେଇଛି 1 ଚାମଚ ହଳଦୀ ପାଉଡ଼ର, 2 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତା ସହିତ ଏଇଠି ମୁଁ ଦେଇଦେଇଛି 1 ବଡ଼ ଚାମଚ ଚିକେନ୍ ମସଲା, 1 ଚାମଚ ଗରମ ମସଲା। ଆଉ ଏସବୁକୁ ଏମିତି ଏଥିରେ ଦେଇକି ଭଲସେ ଆମେ ମିକ୍ସ କରିନେବା। ଏଇ ମସଲା ସବୁକୁ ବି ଆମେ ଭଲସେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ପାଖାପାଖି 2 ମିନିଟ୍ ପରେ ଆମର ଏଇ ମସଲା ପୁରା ବଢ଼ିଆ ସେ କୁକ୍ ହେଇଗଲାଣି। ଏଇଠି ଦେଖନ୍ତୁ, ମସଲାର ସାଇଡ଼ରୁ ଆମର ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଜାଣିପାରିବେ ଯେ ମସଲାଟା ଆମର ବଢ଼ିଆ ସେ କୁକ୍ ହେଇଯାଇଛି। ତ ଏବେ ମୁଁ ଏଥିରେ ଅଳ୍ପ କିଛି ଗରମ ପାଣି ଦେଇଛି। ଆପଣ ଏଇଠି ଥଣ୍ଡା ପାଣିର ବି ୟୁଜ୍ କରିପାରିବେ। ତ ଗରମ ପାଣି ଦେଇ ଏସବୁକୁ ଭଲସେ ଏମିତି ଗୋଟେ ଥର ପାଇଁ ମିକ୍ସ କରିସାରିଲା ପରେ ଏବେ ମୁଁ ଏଥିରେ ଭାଜିକି ରଖିଥିବା ସୋୟାବିନ୍ ଆଉ ଆଳୁକୁ ବି ଦେଇଦେବି। ଆଉ ଏସବୁକୁ ଭଲସେ ଆମେ ମିକ୍ସ କରିନେବା। ତ ସୋୟାବିନ୍କୁ ଏମିତି ଖଣ୍ଡ ଖଣ୍ଡ କରିକି ଏଥିରେ ଦେଲେ ଏଇ ଯେଉଁ ମସଲାର ଫ୍ଲେଭର୍ ସବୁ ସୋୟାବିନ୍ ଭିତରକୁ ବଢ଼ିଆ ସେ ଚାଲିଯାଏ ଆଉ ସୋୟାବିନ୍ ଏସବୁ ମସଲାର ଟେଷ୍ଟକୁ ଭଲସେ ଅବଜର୍ଭ କରିନିଏ, ଯାହାଫଳରେ କି ଏଇ ତରକାରୀର ଟେଷ୍ଟଟା ଆହୁରି ବହୁତ ଇନହାନ୍ସ ହେଇଯାଇଥାଏ। ତ ସେଥିପାଇଁ ମୁଁ ଏଇ ସୋୟାବିନ୍କୁ ଏମିତି ଖଣ୍ଡ ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରି ନେଇକି ଏଥିରେ ୟୁଜ୍ କରିଛି। ତ ଏବେ ଏଇ ସୋୟାବିନ୍ ଆଳୁକୁ ଏଇ ମସଲାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା, ଯେମିତି ଏଇ ମସଲାଟା ଏ ଆଳୁ ଆଉ ସୋୟାବିନ୍ର ଭିତରକୁ ଚାଲିଯିବ। ତ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ସାରିଲା ପରେ ଏବେ ମୁଁ ଏଥିରେ ଦେଇଦେଇଛି ଗରମ ପାଣି। ତ ଆପଣ ଏଠି ଯେତିକି ଆବଶ୍ୟକ, ମାନେ ଯେତିକି ଆପଣ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଗରମ ପାଣିର ୟୁଜ୍ କରନ୍ତୁ। ଭାତ ସାଙ୍ଗରେ ଖାଇଲେ ଟିକେ ଅଧିକା ଗ୍ରେଭି ଦରକାର ହୁଏ, କିନ୍ତୁ ରୁଟି କିମ୍ବା ପରଟା ସାଙ୍ଗରେ ଯଦି ଆପଣ ଆକୁ ଖାଇବେ, କମ୍ ଗ୍ରେଭିର ଆବଶ୍ୟକତା ହେଇଥାଏ। ତ ସେଇଥିପାଇଁ ମୁଁ ଏଇଠି 1.5 ଗ୍ଲାସ୍ ପାଖାପାଖି ପାଣି ଦେଇଛି, କାହିଁକିନା ଏଥିରେ ମୁଁ କମ୍ ଗ୍ରେଭି ରଖିବାକୁ ଚାହୁଁଛି। ଆଉ ଆକୁ କଭର୍ କରିକି ମୁଁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ଦେଖନ୍ତୁ, ଆମର ଏଇ ସୋୟାବିନ୍ର ତରକାରୀ ବନିକି ରେଡ଼ି ହେଇଗଲାଣି। ଏଇ ଗ୍ରେଭିକୁ ମୁଁ ଏତିକି ହିଁ ରଖୁଛି, ଆଉ ଆକୁ ବେଶୀ କୁକ୍ କରୁନି, କାହିଁକିନା ଥଣ୍ଡା ହେଲା ପରେ ଏଇଟା ଆହୁରି ବି ଥିକ୍ ହେଇଯିବ। ତ ଏବେ ୟା ଉପରେ ମୁଁ କିଛି ଧନିଆ ପତ୍ରକୁ ଏମିତି ସ୍ପ୍ରିଙ୍କଲ୍ କରିନେଉଛି। ଧନିଆ ପତ୍ର ଦେଇସାରିଲା ପରେ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆକୁ ମିକ୍ସ କରିସାରିଲା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ ଯେ କେତେ ସହଜରେ ଆମର ଏଇ ସୋୟାବିନ୍ର ଟେଷ୍ଟି ତରକାରୀ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଆକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଆମର ଏଇ ତରକାରୀଟା କେତେ ଠିକ୍ ହେଇଯାଇଛି। ଏଇ ସୋୟାବିନ୍ ୟାଥିରେ ଯେଉଁ ଏକ୍ସଟ୍ରା ମଏଶ୍ଚର୍ ଥିଲା ବା ଏଥିରେ ଯେଉଁ ପାଣି ଥିଲା, ତାକୁ ଅବଜର୍ଭ କରିନେଇଛି। ତ କିଛି ସମୟ ରହିଲା ପରେ ଏଇଟା ଏମିତି ଠିକ୍ ହେଇଯାଇଛି। ତ ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଆପଣ ଆକୁ ଚାହିଁଲେ ଭାତ, ରୁଟି, ପରଟା, ପୁରୀ ସାଙ୍ଗରେ ଖାଇପାରିବେ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍।